ମଝି ସମୁଦ୍ରରେ ଲୁଚି ରହିଛି ସାର୍ଥକ ମହାପାତ୍ରଙ୍କ ନିଖୋଜ ରହସ୍ୟ। ଜାହାଜ ଭିତରେ ଓଡ଼ିଆ ପୁଅକୁ କଲବଲ କରୁଥିଲା ବିଦେଶୀ କମ୍ପାନୀ। ଖାଇବା ପିଇବାରେ ଅବହେଳା କରୁଥିବା ବେଳେ ପିନ୍ଧିବାକୁ ଦେଉନଥିଲା ୟୁନିଫର୍ମ। ପ୍ରମୋସନ କରିବା ଆଳରେ କ୍ୟାବିନ ଭିତରେ ବନ୍ଦୀ କରି ରଖୁଥିଲା, ଯାର ସବୁ ଖୁଲାସା କରିଛନ୍ତି ଏବେ ମାମୁଁ। ଭଣଜା ବିରୋଧରେ ବିଦେଶୀ କମ୍ପାନୀ କରୁଥିବା ଅତ୍ୟାଚାର ଉପରେ ମୁହଁ ଖୋଲିଛନ୍ତି। କେମିତି ଭଣଜା ସାର୍ଥକକୁ ମାନସିକ ନିର୍ଯାତନା ଦିଆଯାଉଥିଲା, କ୍ୟାଣ୍ଟିନକୁ ଖାଇବାକୁ ବି ଛାଡୁନଥିଲେ, ଗୋଟିଏ ଜାଗାରେ ବନ୍ଦୀ କରି ରଖୁଥିଲେ, ଏମିତିକି ହାତକୁ ଫୋନ ମଧ୍ୟ ଦେଉନଥିଲା କମ୍ପାନୀ। ଆଉ କର୍ମଚାରୀମାନେ ସାର୍ଥକଙ୍କ ସହ କଥା ବି ହେଉନଥିଲେ। ଯେଉଁଥିରେ ପୁଅକୁ ଖୋଜିବାକୁ ସିଙ୍ଗାପୁରକୁ ଯାଇଥିଲେ ମାମୁଁ ଓ ମା। ଆଉ ସେହି ଜାହାଜ ଭିତରେ ରହିଥିବା ସମସ୍ତ କର୍ମଚାରୀଙ୍କ ସହ କଥା ହେବାକୁ ଚାହୁଁଥିବା ବେଳେ ଉପରିସ୍ଥ କର୍ମଚାରୀମାନେ ତାଙ୍କ ସହ କଥା ହେବାକୁ ବି ଦେଇନଥିଲେ। ଆଉ ଯେଉଁ ସବୁ ଘଟଣାକୁ ଲକ୍ଷ୍ୟ କରି ଜାହାଜ କମ୍ପାନୀ ବିରୋଧରେ ସଂଗୀନ ଅଭିଯୋଗ ଆଣି କ୍ରିମିନାଲ ଇନଭେଷ୍ଟିଗେସନ ଦାବି କରିଛନ୍ତି ନିଖୋଜ ନାବିକ ସାର୍ଥକଙ୍କ ମାମୁଁ। ସାର୍ଥକଙ୍କୁ ଖୋଜିବାକୁ ଯାଇଥିବା ବେଳେ କିଭଳି କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ, ଏହା ସହିତ ଯାଞ୍ଚ କରିବାକୁ ବାଧା ଦେବା ସହ ସିଙ୍ଗାପୁରରୁ ଫେରି ଗୋଟି ଗୋଟି କରି କହିଛନ୍ତି ମା ଓ ମାମୁଁ। ଆଉ ଏପଟେ ସାର୍ଥକଙ୍କ ନିଖୋଜ ପରଠୁ ସିସିଟିଭି ଯାଞ୍ଚ ନ କରିବା ପ୍ରସଙ୍ଗ ବି ସନ୍ଦେହ ସୃଷ୍ଟି କରିଛି। ସାର୍ଥକ 14 ଦିନ ହେବ ନିଖୋଜ ରହିଥିବା ବେଳେ କେମିତି କମ୍ପାନୀ ଖାମଖିଆଲି ଭାବେ ରହିଛି, ନା ପୁଅକୁ ଖୋଜିବାକୁ କୌଣସି ତଦାରଖ ଆରମ୍ଭ କରିଛି, ନା କୌଣସି ଦୃଢ ପଦକ୍ଷେପ ନେଇଛି, ବରଂ ସତକୁ ଲୁଚାଇବାକୁ ଜାହାଜ କମ୍ପାନୀ ଉଦ୍ୟମ କରିଛି। ଆଉ ପୁଅ ନିଖୋଜ ପଛରେ ସବୁ ପ୍ରମାଣ ସେହି ଜାହାଜରେ ଲୁଚି ରହିଥିବାର ସନ୍ଦେହ କରିଛନ୍ତି ଏବେ ମା ଓ ମାମୁଁ, ଯାହାକୁ ନେଇ ଚାରିଆଡୁ ଉଠିଛି ଏବେ ବଡ ପ୍ରଶ୍ନ। କେଡ଼େ ଆଶାରେ ସାତ ଦରିଆ ଡେଇଁ ନିଖୋଜ ଅଲିଅଳି ପୁଅକୁ ଖୋଜିବାକୁ ଯାଇଥିଲେ ମା ରଶ୍ମିତା ମହାପାତ୍ର ଆଉ ମାମୁଁ ସନ୍ତୋଷ ସାହୁ। ହେଲେ ସେଠାରେ ପହଞ୍ଚିବା ପରେ କର୍ମଚାରୀମାନଙ୍କର ଆବଭାବ କିଛି ଠିକ୍ ନଥିଲା। ନିରାଶ ହୋଇ ଖାଲି ହାତରେ ଓଡ଼ିଶାକୁ ଫେରିଛନ୍ତି ମାମୁଁ ଓ ମା। ଯେଉଁ ଦୁଃଖ, ଆଶଙ୍କା ଆଉ ଭୟକୁ ଧରି ସିଙ୍ଗାପୁର ଯାଇଥିଲେ, ସେହି ବିବଶ ମନରେ ପୁଣି ଫେରିଛନ୍ତି ଓଡ଼ିଶାକୁ। ପୁଅର ଖୋଜ ଖବର ତ ଦୂରର କଥା, ଭଲରେ ପଚରା ଉଚରା କରିବାକୁ ବି ସୁଯୋଗଟିଏ ଦେଉନାହାନ୍ତି କମ୍ପାନୀ। ବରଂ ମାମୁଁ ଓ ମା ପାଟି ଫିଟାଇଲେ ତାଙ୍କୁ ତୁରନ୍ତ ଜାହାଜରୁ ତଡ଼ି ଦେଇଛନ୍ତି। ଯାହାପରେ ଭୁବନେଶ୍ୱର ଫେରି ସିଙ୍ଗାପୁର ଜାହାଜର ସତ ଖୋଲିବା ସହିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ, ଯେଉଁଥିରେ ସେ କହିଛନ୍ତି ଜାହାଜର କମ୍ପାନୀ ତାଙ୍କୁ କୌଣସି ପ୍ରକାର ସହଯୋଗ କଲା ନାହିଁ, ଜାହାଜ କର୍ମଚାରୀଙ୍କ ସହିତ କଥା ହେବାର ସୁଯୋଗ ବି ମିଳିଲାନି, ସବୁବେଳେ ତାଙ୍କୁ ଘେରି ରହି ବାରମ୍ବାର ପ୍ରତିରୋଧ କରୁଥିଲା କମ୍ପାନୀ କର୍ତ୍ତୃପକ୍ଷ। ସାର୍ଥକଙ୍କ କ୍ୟାବିନକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାର ବି ଅନୁମତି ଦିଆଗଲାନି। ମାତ୍ର 2 ଘଣ୍ଟା ପରେ ଜାହାଜରୁ ସେମାନଙ୍କୁ ଓହ୍ଲାଇ ଦିଆଗଲା। କୌଣସି କାଗଜପତ୍ରରେ ଜୋର ଜବରଦସ୍ତ ଦସ୍ତଖତ କରାଇବାକୁ ଉଦ୍ୟମ କରାଯାଉଥିଲା। ଆଉ ଏତେ ସବୁ ଘଟଣା ପରେ ବି ସାର୍ଥକ କୁଆଡ଼େ ନିଖୋଜ ହେଲେ, ତାର କୌଣସି ବି ସିସିଟିଭିକୁ ଯାଞ୍ଚ କରାଯାଇନି। କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ସେପରି ତତ୍ପରତା ହୋଇ ଖୋଜୁନାହାନ୍ତି। ଆଉ ଏ ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ସହିତ କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ ଦାବି କରିଛନ୍ତି ମାମୁଁ। ଏପଟେ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଂର ଦୁଇ ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନ ବୁଲି ଖୋଜିଥିଲେ ମଧ୍ୟ ସାର୍ଥକଙ୍କର କୌଣସି ବି ପତ୍ତା ମିଳିନି। ସେପଟେ ଜାହାଜରେ ଥିବା ଅନ୍ୟ କ୍ରିଉ ମେମ୍ବରଙ୍କ କଥାରେ ତାଳମେଳ ବି ରହୁନି। ତେବେ ଏଠି ପ୍ରଶ୍ନ ଉଠୁଛି, ଜାହାଜ ଭିତରେ ହିଁ ସାର୍ଥକଙ୍କ ସହ କିଛି ଅଘଟଣ ଘଟିଛି କି? କାହିଁକି ସମ୍ପୂର୍ଣ୍ଣ ଜାହାଜରେ ଖୋଜିବାକୁ ଅନୁମତି ଦେଲାନି କମ୍ପାନୀ? ଅନ୍ୟ କର୍ମଚାରୀଙ୍କ ସହ କଥା ହେବାକୁ ବି ସୁଯୋଗ ଦେଲାନି। ଏଭଳି ମାଳମାଳ ପ୍ରଶ୍ନ ଭିତରେ ନିଖୋଜ ନାତିକୁ ଖୋଜି ଆଣିଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସାର୍ଥକଙ୍କ ଆଈ। ମରିସସ୍ ନିକଟ ଗଭୀର ସମୁଦ୍ରରୁ ସାର୍ଥକଙ୍କର ରହସ୍ୟଭରା ନିଖୋଜକୁ 15 ଦିନ ବିତିଗଲାଣି। ହେଲେ ସାର୍ଥକଙ୍କ ସହିତ କ'ଣ ଘଟିଛି ତାହା ଏବେ ବି ଅସ୍ପଷ୍ଟ। ତେବେ ତମାମ ଅଭିଯୋଗକୁ ନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.